କିନ୍ତୁ ସାର୍, ଏଇ ସବୁ ପଦକ୍ଷେପ ନ ନେଇକି ସେ ଗୋଟେ ବନ୍ଦ ରୁମ୍ ଭିତରେ, ଯୋଉଟା କଳା କାଚ ଲାଗିଛି, ତା ଭିତରେ ତାକୁ ପକେଇ ଉଠେଇ ବାଡେଇଛନ୍ତି।
ହଁ, ସେଇଟା ତ ନିଶ୍ଚିନ୍ତ ଭାବରେ ତାର କ୍ରିମିନାଲ ଅଫେନ୍ସ। ଯେଉଁ ଲୋକ ବାଡ଼େଇଲା, ଏଇଟା ଯେହେତୁ ଏଗ୍ରିମେଣ୍ଟ ହେଇଛି, ସେଇଟା ଆଜ୍ ପର୍ ଲ ଯିବା କଥା। ପୋଲିସରେ ହଉ, ବ୍ରିଚ୍ ଅଫ୍ ଟ୍ରଷ୍ଟ ଆକ୍ଟରେ ହଉ, କି ପଇସା ନେଇକି ମୋର ପଳେଇ ଯାଉଛି, ଆବସ୍କଣ୍ଡେଡ଼ ହେଇଯାଉଛି 420ରେ ହଉ, କି ଆପଣଙ୍କର ଏନି କୋର୍ଟରେ, କୋର୍ଟ ଅଫ୍ ଲ ଅନୁସାରେ ହଉ, ଏଗ୍ରିମେଣ୍ଟକୁ ବେସ୍ କରିକି କଣ୍ଟ୍ରାକ୍ଟକୁ ଭାଓଲେଟ୍ କରୁଛି ବୋଲି ସେ କେସ୍ ଫାଇଲ୍ ଆରାମରେ କରିପାରିଥାନ୍ତେ। ଏବଂ ତାକୁ ଯେଉଁ ଯାତ୍ରା ପାର୍ଟି ତାକୁ ନେଉଥିଲା, ପୁଣି ସେକେଣ୍ଡ ଟାଇମ୍ ସେ ତାଙ୍କୁ ଆଉ ନେଇନଥାନ୍ତେ। ତାଙ୍କୁ ଯଦି ସମନଟା ଯାଇକି ପହଞ୍ଚିଥାନ୍ତା କୋର୍ଟରୁ, ତ ଦୁଇ ଜଣ ଆପିୟର କରିଥାନ୍ତେ, କୋର୍ଟ ଡିସାଇଡ୍ କରିଥାନ୍ତା। ତମେ ତାକୁ ଗୋଟେ ରୁମ୍ ଭିତରେ ପୁରେଇକି ବାଡ଼େଇବାକୁ କିଏ?
ତାକୁ ବ୍ୟାନ୍ କରାଯାଇଛି କଣ ପାଇଁ? ସେଇ ତ ଯାତ୍ରା ମିଶିକି
ମାନେ ତାକୁ ନ୍ୟାୟ ମିଳିବା ବଦଳରେ ଆହୁରି ଅନ୍ୟାୟ ବ୍ୟାନ୍ କରାଗଲା।
ବ୍ୟାନ୍
ସବୁ ମାଲିକ ମାନେ ଏକଜୁଟ ହେଲେ, ଯାତ୍ରା ପାର୍ଟିର ସବୁ
କାହାକୁ?
କିନ୍ତୁ ଠିକ
ମାଲିକ ମାନେ ଏକଜୁଟ ହେଲେ, ଏକଜୁଟ ହେଇକି ତାଙ୍କୁ ବ୍ୟାନ୍ କରିଦିଆଗଲା ନରି ପଣ୍ଡାକୁ। ତାଙ୍କୁ ନ୍ୟାୟ ମିଳିବା ପରିବର୍ତ୍ତେ ଏମିତି ବ୍ୟାନ୍ କରାଗଲା।
ଆଚ୍ଛା, ବ୍ୟାନ୍ ମାନେ କ'ଣ କରାହେଲା? ସିଏ ଆଉ ଯାତ୍ରା
କରିପାରିବେ ବର୍ଷ ଯାକେ ଆଉ କରିପାରିବେନି କୋଉଠି।
ଆଚ୍ଛା, ତାଙ୍କୁ ଅନ୍ୟ କୌଣସି ପାର୍ଟି ନେବେନି ବୋଲି ତାଙ୍କର ଯାତ୍ରା ପାର୍ଟି ୟୁନିୟନ ତରଫରୁ। ନା, ଏଇଟା ଇନଜଷ୍ଟିସ୍, ଏଇଟା କମ୍ପ୍ଲିଟ୍। ତମେ ବାଡ଼େଇବ ସବଳର ଦୁର୍ବଳ ଉପରେ। Law always stands with the weaker group. Law ସବୁବେଳେ ଆମର ଯେଉଁମାନେ ୱିକର ଗ୍ରୁପ୍ ରହିଲେ, ଯେଉଁମାନେ ମାନେ ମହିଳା, ଆମର ଟ୍ରାଇବ୍, ମାଇନରିଟି, ଏଇସବୁ ଗ୍ରୁପ୍ ମାନଙ୍କୁ ଲ ସବୁବେଳେ କାମ କରିବା ଦରକାର। ଲ ସବୁବେଳେ କାମ, law should act for the weaker group of the society. ଆଉ ଇଏ ଯେହେତୁ ଗୋଟେ ଦୁର୍ବଳ ଲୋକ, ବ୍ରାହ୍ମଣ ଲୋକ ଜଣେ, ତାକୁ ତୁମେ ବାଡ଼େଇଲ ଏବଂ ତାପରେ ପୁଣି ତାକୁ ଗୋଟେ କହିବ ତୁମ ଯାତ୍ରା ପାର୍ଟିରେ ରୋଲ୍ କରିପାରିବୁନି, ଏଇଟା ନିଶ୍ଚିନ୍ତ ଭାବରେ ମୋ as per my version, as a person, ମୋ ଭର୍ସନ୍ ଅନୁସାରେ it is quite injustice. ଏବଂ ସେ ନରି ପଣ୍ଡା, ପ୍ରଥମ କଥା, ଏଇ ଯେଉଁ ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି ବହୁତ ଭାଇରାଲ ହେଉଛି ଏ ଜିନିଷଟା, ସେ ପ୍ରଥମ କଥା କୋର୍ଟରୁ ଦ୍ୱାରସ୍ଥ ହେବା ଦରକାର। He should file a case and he should file the ଏଇ ଯେଉଁ ବାଡ଼ାବାଡ଼ି ହେଲା, ଏଇଟା କ୍ରିମିନାଲ କେସ୍ ହେଇଛି କ'ଣ ଥାନାରେ? ସେ ମାଡ଼ ଖାଇଛନ୍ତି ମାନେ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ନା। ତେଣୁ ସେ କ୍ରିମିନାଲ କେସ୍ ଦେବା କଥା ତାଙ୍କ ଲୋକାଲ ଥାନାରେ, ନିୟରେଷ୍ଟ ପୋଲିସ ଷ୍ଟେସନରେ, ୱିଥ୍ ଏଭିଡେନ୍ସ।